କିଛି ଲୋକ ଆଜି ବି ଯୁକ୍ତି କରନ୍ତି, ଯେଉଁଠି ପୁଣ୍ୟ ଅଛି ସେଠି ପାପ ଅଛି, ଯେଉଁଠି ଶୁଭ ଅଛି ସେଠି ଅଶୁଭ ଅଛି। ମଣିଷ ଯାଇ ଚନ୍ଦ୍ରରେ ପହଞ୍ଚି ସାରିଲାଣି, ହେଲେ ଆଜି ବି କିଛି ଲୋକ ଅଛନ୍ତି ବିଲେଇଟିଏ ରାସ୍ତା କାଟିଦେଲେ ଅଟକି ଯାଆନ୍ତି। ସେମାନେ ବିଶ୍ୱାସ କରନ୍ତି ବିଲେଇ ରାସ୍ତା କାଟିଛି, କାଳେ କ'ଣ ଅଶୁଭ ହୋଇଯିବ। ଏହି ଶୁଭ ଅଶୁଭକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଚାଲିଛି। ଦର୍ଶକ ବନ୍ଧୁ, ପନୌତି ବା ଅଶୁଭ ନାଁରେ ହେଉଥିବା ଟ୍ୱିଟ୍ ଏବେ ସାରା ଦେଶରେ ଚର୍ଚ୍ଚାର ପରିସରକୁ ଆସିଛି। ଆଜି ନିର୍ବାଚନ ପ୍ରଚାର ସମୟରେ ରାହୁଲ ଗାନ୍ଧୀ ପନୌତି ବା ଅଶୁଭ ପ୍ରସଙ୍ଗ ଉଠାଇଛନ୍ତି। ଏହି ବିତର୍କ ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ବିଶ୍ୱକପ୍ କ୍ରିକେଟର ଫାଇନାଲ ମ୍ୟାଚ୍ ଦେଖିବାକୁ ଅହମ୍ମଦାବାଦ ଷ୍ଟାଡିୟମରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମ୍ୟାଚ୍ ଦେଖିବାକୁ ଯାଇଥିବାରୁ ଭାରତ ବିଶ୍ୱକପ୍ ଫାଇନାଲ ହାରିଗଲା ବୋଲି କିଛି ଲୋକ ଯୁକ୍ତି କରିଥିଲେ ଏବଂ ସୋସିଆଲ ମିଡିଆରେ ନିଜ ନିଜର ମତାମତ ବି ରଖିଥିଲେ। ଚନ୍ଦ୍ରଯାନ 2 ଉତ୍କ୍ଷେପଣ ସମୟରେ ନରେନ୍ଦ୍ର ମୋଦି ଇସ୍ରୋ କାର୍ଯ୍ୟାଳୟକୁ ଯାଇଥିଲେ, ଆଉ ସଂଯୋଗ ବଶତଃ ଚନ୍ଦ୍ରଯାନ 2 ବିଫଳ ହୋଇଥିଲା। ସେହି ଘଟଣାକୁ ବିଶ୍ୱକପ୍ ପରାଜୟ ସହ ଯୋଡ଼ିଦେବାକୁ କିଛି ଲୋକ ଉଦ୍ୟମ କରୁଥିଲେ। ଦର୍ଶକ ବନ୍ଧୁ, ଆଉ ଠିକ୍ ଏତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପରୋକ୍ଷରେ ପନୌତି ବା ଅଶୁଭ ବୋଲି ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆମ ପିଲାମାନେ ଆରାମରେ ବିଶ୍ୱକପ୍ ଜିତି ଯାଇଥାନ୍ତେ, କିନ୍ତୁ ପନୌତି ହରାଇଦେଲା ବୋଲି ସମାଲୋଚନା କରୁଛନ୍ତି। ତେବେ ରାହୁଲଙ୍କ ସମାଲୋଚନାକୁ କଟାକ୍ଷ କରିଛି ବିଜେପି, କହିଛି ଏଭଳି ବୟାନ ରଖିବା ଲଜ୍ଜାଜନକ ଅଟେ। ତେବେ ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଶୁଣି ନିଅନ୍ତୁ।
याद है? हाँ, क्या? पनौती, पनौती, पनौती। वो अच्छा भला वहां पे, अच्छा भला हमारे लड़के वहां पे वर्ल्ड कप जीत जाते, वो वहां पे पनौती हरवा दिया। टीवी वाले ये नहीं कहेंगे, टीवी वाले ये नहीं कहेंगे, मगर जनता जानती।
ନୈମିଷା ଯୋଡ଼ି ଯାଉଛନ୍ତି, ଷ୍ଟ୍ରାଟେଜିକ୍ ଆନାଲିଷ୍ଟ। ନୈମିଷା, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଆପଣ ବି ଭାବନ୍ତି କି ଏମିତି ଶୁଭ ଅଶୁଭ ବୋଲି ଗୋଟେ ଜିନିଷ ଅଛି? ଆମେ ତ ବିଶ୍ୱାସ କରୁ।
ଆଜ୍ଞା, ନିହାତି। ନମସ୍କାର। ମୋର ଯେତେବେଳେ ରାହୁଲ ଗାନ୍ଧୀ ଏଇଟା କହିଲେ, ମୋର ଏଇଟା ସବୁଠୁ ବଡ ପ୍ରଶ୍ନ ତ ଏଇଟା ରହୁଛି ମତେ। ଫର୍ଷ୍ଟଲି ତ ଏଇଟା ସବୁଠୁ ବଡ ଖରାପ କଥା କି ଆପଣ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଏମିତି ୱାର୍ଡ ନେଇକି ଡାକି ପାରିବେ, ସେଟା ଆମର ସଂସ୍କାର କି ସଂସ୍କୃତି ନୁହେଁ। ବଟ୍ ଯଦି ଆପଣ ସେମିତି ୱାର୍ଡ ୟୁଜ କରୁଛନ୍ତି, ତାହେଲେ 2018ରେ ଯେତେବେଳେ ଆମ ପାଖକୁ ମେଡାଲ ଆସିଥିଲା, ଯେତେବେଳେ ପିଏମ ଲିଡରସିପ, ପିଏମ ମୋଦିଙ୍କ ଲିଡରସିପରେ ଆମେ ଖେଲୋ ଇଣ୍ଡିଆ ଷ୍ଟାର୍ଟ କରିଥିଲୁ, ସେତେବେଳେ ସେ କୋଉଠି ଥିଲେ? ତାପରେ ଆମେ ଯେତେବେଳେ ଦେଖିବା କି ଆମର ଟୋକିଓ ଅଲିମ୍ପିକ୍ସରେ ବି ଆପଣ ଦେଖନ୍ତୁ କି ଯେତେବେଳେ ନୀରଜ ଚୋପ୍ରା, ପିଭି ସିନ୍ଧୁ, ମ୍ୟାରି କମ୍, ବଜରଙ୍ଗ ପୁନିଆ, ମୀରାବାଇ ଚାନୁ ଯେତେବେଳେ ମେଡାଲ ଧରିକି ଆସିଥିଲେ, ସେଇଟା ବି ତ ନରେନ୍ଦ୍ର ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ନେତୃତ୍ୱରେ ଥିଲା, ସେଇ ଟାଇମରେ ଲିଡରସିପ ଥିଲା। ତ ସେଇ ଟାଇମରେ କାହିଁ ସେ ଜିନିଷଟା ସେ ଚୁପ୍ ବସିଥିଲେ? ସେକେଣ୍ଡ ଜିନିଷ, ଆପଣ ଯଦି ପନୌତିର ଜିନିଷ କହିବେ, it is very personal attack. ଏମିତି ପର୍ସନାଲ ଆଟାକ୍ ଯେତେବେଳେ ଆପଣ କରୁଛନ୍ତି, ମତେ ବହୁତ ଖରାପ ଲାଗୁଛି କହିବା ପାଇଁ, ବଟ୍ 19 ନଭେମ୍ବରରେ ଯେତେବେଳେ ମ୍ୟାଚ୍ ଥିଲା, ଯୋଉଦିନ ୱାର୍ଲଡ କପ୍ ଥିଲା, ସେଇଦିନ ଇନ୍ଦିରା ଗାନ୍ଧୀ, ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଜନ୍ମଦିନ ବି ଥିଲା। ବଟ୍ ଆପଣ କୋଉଠି ପାଇବେନି କି ବିଜେପିର ନେତା ଯାଇକି କି କେହି ବିଜେପିର
ନୈମିଷା ମ୍ୟାଡାମ, ଗୋଟେ ଛୋଟିଆ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଏଇସବୁ କଥା କୋଉଠୁ ଆସେ ଯେ ଜଣେ ବଡ଼ ନେତା ଯେତେବେଳେ ଜଣେ ବଡ଼ ନେତାଙ୍କର ନାଁ ନେଉଛନ୍ତି ଆଉ ସେଥିରେ ପୁଣି ପାପ ପୁଣ୍ୟ ଶୁଭ ଅଶୁଭ ପୁରଉଛନ୍ତି, ତା ଅର୍ଥ ହେଉଛି ଲୋକମାନଙ୍କ ମନରେ ଏସବୁ ଜିନିଷ ଅଛି, ଏସବୁ ଜିନିଷରେ ଲୋକ କନେକ୍ଟ ହୁଅନ୍ତି।
ଆପଣ ଏଇଟା ଦେଖନ୍ତୁ କି କିଏ ଲୋକ କନେକ୍ଟ ହଉଛନ୍ତି, କୋଉ ଲୋକ କନେକ୍ଟ ହଉଛନ୍ତି। ଆପଣ ଯେତେବେଳେ ଯାଇକି ସୋସିଆଲ ମିଡିଆରେ ଦେଖିବେ, ସୋସିଆଲ ମିଡିଆରେ ଆପଣ ପ୍ରଥମ ଜିନିଷ ଦେଖିବେ ଲୋକ ତ ଏଇଟା କଣ୍ଡେମ୍ କରୁଛନ୍ତି। ଯୋଉଥିପାଇଁ ମୁଁ ନିଜେ ମ୍ୟାଚ୍ ଦେଖୁଥିଲି ଆଣ୍ଡ ଫାର୍ଷ୍ଟ ଜିନିଷ ମୋ ପାଖକୁ ଏଇଟା ଆସିଲା କି ୟାର କିଛି ନାହିଁ, ଆମେ ହାରିଲୁ, ବହୁତ ଦୁଃଖର କଥା, ଯାହା ବି ହେଲେ ଆମ ଲୋକ ଭଲ ଖେଳିଛନ୍ତି, ସେଇଟା ହେଲା ସବୁଠୁ ବଡ ଜିନିଷ। ସେଇଟା ହେଲା ଏ ଦେଶର ଭାବନା, ଯୋଉଟା ଆପଣ ଦେଖିବେ ସବୁଠୁ ବଡ ସେଣ୍ଟିମେଣ୍ଟ ଯୋଉଟା ଆପଣ ଲୋକଙ୍କର କହୁଛନ୍ତି। ଏଇଟା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଜାଣିକି, ଯେତେବେଳେ ସେମାନେ ଜାଣିଛନ୍ତି ତାଙ୍କ ପାଖରେ ଇଲେକ୍ସନ ଜିତିବାର ଆଉ କିଛି ଅପସନ ନାହିଁ, ରାଜସ୍ଥାନ ହେଇଗଲା, ଏଇଠି ଚାରିଆଡେ ସେମାନେ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ ସବୁଠୁ ବେଶୀ ପନୌତି, ଯଦି ମୁଁ କହିବା ପାଇଁ ତ କେବେ ଚାହିଁବିନି, ଏମିତି ୱାର୍ଡ ମୁଁ କେବେ ୟୁଜ କରେ ନାହିଁ, ତାହେଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ତ କଂଗ୍ରେସ ସବୁଠୁ ବେଶୀ ଇଲେକ୍ସନ ହାରିଛି। ସୋନିଆ ଗାନ୍ଧୀ ଯେବେ ବାହା ହେଇକି ଆସିଲେ, ସେଇ ଟାଇମରେ ଇନ୍ଦିରା ଗାନ୍ଧୀଙ୍କର ଡେଥ୍ ହେଇଗଲା, ରାଜୀବ ଗାନ୍ଧୀ ମରିଗଲେ, ସଞ୍ଜୟ ଗାନ୍ଧୀଙ୍କର ପ୍ଲେନ କ୍ରାଶ ହେଇଗଲା,
ଦି ପଟୁ ତାହେଲେ ଲଜିକ ଦିଆଯାଇ ପାରିବ। ତେବେ ଆପଣ କହୁଛନ୍ତି ଯେ ଏ ପ୍ରକାର କଥା ବ୍ୟବହାର କରିବା ଭୁଲ, ନାଇଁ କି?
ନିହାତି ଭାବରେ ଭୁଲ। ଯେତେବେଳେ ଆପଣଙ୍କ ପାଖରେ ଲଜିକ ନାହିଁ, ରିଜନିଂ ନାହିଁ, ଆପଣ ସେମିତି ଗୋଟେ ପର୍ସନାଲ ଲିଡରକୁ ଆଟାକ୍ କରୁଛନ୍ତି, ଯିଏ ଯାଇଛନ୍ତି ଆପଣଙ୍କର ସ୍ପୋର୍ଟସ ପର୍ସନଙ୍କ ହାତ ଧରିକି ତାଙ୍କ ଡ୍ରେସିଂ ରୁମରେ ମୋଟିଭେଟ କରୁଛନ୍ତି। କୋଉ ପ୍ରଧାନମନ୍ତ୍ରୀ ଆପଣଙ୍କର ଯାଇକି କ୍ରିକେଟ ମ୍ୟାଚରେ ବସିକି ତାଙ୍କ ଡ୍ରେସିଂ ରୁମରେ ମହମ୍ମଦ ଶାମିଙ୍କୁ ଏମିତି ଧରି ଖେଳୁଥିଲେ? ଆପଣ ହିନ୍ଦୁ ମୁସଲିମର ଦଙ୍ଗା କରୁଛନ୍ତି। ମୋ ସାମ୍ନାରେ ଆପଣଙ୍କ ଆଖି ଆଗରେ ଫଟୋ ଅଛି, ମହମ୍ମଦ ଶାମିଙ୍କୁ ସେ ଯେମିତି ହକ୍ କରୁଛନ୍ତି। କିଏ କରିଛନ୍ତି? ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହିଁ ତ କରିଛନ୍ତି।
ଓକେ, ଠିକ ଅଛି ମ୍ୟାଡାମ, ଆପଣ ଲଜିକାଲି ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଦି ପଟରେ ଏମିତି ପ୍ରକାର କାରଣ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟ ହେଇପାରେ।
କିନ୍ତୁ ଗୋଟେ କଥାକୁ ଟାର୍ଗେଟ କରିବା ଭୁଲ ହେଇପାରେ ଏବଂ ଲୋକମାନଙ୍କୁ ଗୋଟେ ଖରାପ କନସେପ୍ଟ ଲୋକମାନଙ୍କ ମନ ପାଖକୁ ଯାଉଛି।
ନିହାତି।
ବହୁତ ଧନ୍ୟବାଦ ନମିଷା ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଇଥିବାରୁ ଏବଂ ଏ ସୂଚନା ସମ୍ପର୍କରେ ଆଲୋଚନା କରିଥିବାରୁ।